ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଏବେ ତ ପୁରା ଚାରିଆଡ଼େ ପୁରା ଟୁପୁରୁ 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 ବର୍ଷା ଦିନ ଯାକ ଲାଗିକି ରହିଛି। କେତେ ଦିନ ହେଲାଣି ମୁଁ ଟିକେ କିଛି ଭିଡ଼ିଓ ଅପଲୋଡ଼ କରିନି। ଆଉ ଆକ୍ଚୁଆଲି ଟିକେ ସ୍ୱାମୀ ଆସିଛନ୍ତି, 2 ଦିନ ହେଲାଣି, ପଳେଇବେ। ଆଉ ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ କି ହଜବେଣ୍ଡ ସବୁବେଳେ ରୁହନ୍ତିନି ବୋଲି। ତ ସେଇଥିପାଇଁ ଟିକେ 2 ଦିନ ଟିକେ କିଛି ଆଉ ଭିଡ଼ିଓ ମୁଁ ଆଉ କରିନି। ଆଉ ଭଲ ବି ଲାଗୁନି। ପୁଅଟାର ଆଖି ଧରିଥିଲା, ତାର ବହୁତ ଚିନ୍ତାରେ ମୁଁ ଥିଲି। ତା ଆଖି ଯାହା ହଉ ବେଶୀ ଧରିଲାନି, ତାର ଭଲ ହେଇଗଲା ଜଲ୍ଦି ଡ୍ରପ୍ ପକେଇଲା ପରେ। ଭଲ ଡ୍ରପ୍ ଆଣିକି ପକେଇଲି, ହଁ, ତ 2 ଦିନରେ ତାର ଛାଡ଼ିଗଲା। ଆଉ ସେଟ୍ରିଜିନ୍ ବି ଖାଉଥିଲା। ତାପରେ ମୁଁ କହିଲି ଯାହା ହଉ ରିଲାକ୍ସ। ମାନେ ତାକୁ ଯେତେବେଳେ ଡ୍ରପ୍ ପକାଉଥିଲି, ମୁଁ ଗୋଟେ ବ୍ଲାକ୍ ଚଷମା ପିନ୍ଧିକି ମୁଁ ଡ୍ରପ୍ ପକାଏ। ତାପରେ ଯେତେବେଳେ ତା ଛାଡ଼ିଗଲା, ମୁଁ କହିଲି ରିଲାକ୍ସ ହେବେ। ମୋତେ ଏତେ ଡର ଲାଗୁଥିଲା, କାଳେ ଯଦି ମୋର ଆଖି ଧରିଯିବ, ମାନେ ମୁଁ ବାହାରେ ବାହାରିବା ବନ୍ଦ ହେଇଯିବ, ସେଥିପାଇଁ ମୁଁ ବହୁତ ଡରୁଥିଲି। କିନ୍ତୁ ଏତେ ଡରି ଡରି ଭାବୁଥିଲି ଝିଅଟାକୁ ନ ହଉ, ଝିଅଟାକୁ ନ ହଉ, ପାଠ ପଢ଼ା ପଢ଼ିରେ ପ୍ରୋବ୍ଲେମ୍ ହେବ, ତାକୁ ସ୍କୁଲ ଯାଇପାରିବନି। କିନ୍ତୁ ଯାହା ଡରୁଥିଲି ସେଇଆ ହିଁ ହେଲା। ଫାଇନାଲି ତାକୁ ଏତେ ମୁଁ ସାବଧାନ କରେଇଲି, ମାନେ ତୁ ଟିକେ ଜଗିବୁ, ଇଏ କରିବୁ। କିନ୍ତୁ ଯାହା ବି ହେଲେ ପିଲା ସ୍କୁଲ ଯାଉଛନ୍ତି, ଘରେ ବି ଆକୁ ହେଇଥିଲା, ଜଣକୁ ହେଲା ମାନେ ତ ହେଇଯାଉଛି, ଆଉ କ'ଣ କରାଯିବ? ତ ତାକୁ ଏତେ ଭୟଙ୍କର ଭାବରେ ହେଇଛି, ତା ଆଖି ସବୁ ଏମିତି ଗେଣ୍ଡା ଭଳିଆ ଫୁଲି ଯାଇଛି।
ଗେଣ୍ଡା?
ଗେଣ୍ଡା ମାନେ ଏମିତି ଗେଣ୍ଡା ଗେଣ୍ଡା ଗେଣ୍ଡା।
ସ୍ନେଲ୍।
ସ୍ନେଲ୍, ସ୍ନେଲ୍, ସେମିତି ସବୁ ତାର ଫୁଲି ଯାଇଛି। ବିଚରା ଆଖି ଫିଟେଇ ପାରୁନି ସେ ଠିକ୍ସେ, ଆଉ ପାଠ ପଢ଼ିବ କ'ଣ? ଦିନଟା ଯାକ ସେ ଶୋଉଛି, ଦିନଟା ଯାକ ଶୋଇଛି। ସକାଳେ ଉଠିଲା, ବ୍ରେକଫାଷ୍ଟ କରିଦେଲା, ବ୍ରସ୍ ଫ୍ରସ୍ କରି ତାପରେ ପୁଣି ଶୋଇପଡ଼ିଲା। ପୁଣି ତାକୁ ଡାକିଲି ଲଞ୍ଚ ଟାଇମ୍ରେ, ପୁଣି ଗାଧେଇକି ଆସିକି ପୁଣି ଖାଇକି ପୁଣି ଶୋଇଥିଲା ଯେ ଶୋଇଥିଲା। ଏବେ ସନ୍ଧ୍ୟାବେଳେ ଉଠିଲା। ଆଉ ଆମେ ତ ସବୁ ଟିକେ ପଳେଇଥିଲୁ, ମା, ପୁଅ, ବାପା, ଆମେ ଟିକେ ପଳେଇଥିଲୁ ମାର୍କେଟ। ତାପରେ ସବୁ କିଣାକୁଣି କରିକି ଟିକେ ମାନେ ଇଏ ମାନେ ମୋର ସ୍ୱାମୀ ଦେଖିନଥିଲେ ଭଉଣୀର ନୂଆ ଘର, ତ ସେଥିପାଇଁ ଯାଇକି ଟିକେ ତାଙ୍କ ଘରେ ଟିକେ ବୁଲାବୁଲି କରିକି, ଡୁଗୁଲାକୁ ଟିକେ ଗେଲୁ କରିକି ଆଉ ଆସିଗଲୁ। ଆଉ ଏବେ ସନ୍ଧ୍ୟାରେ, ମାନେ ଆଜି ସନ୍ଧ୍ୟାରେ ଆମ ଆପାର୍ଟମେଣ୍ଟ ଗୋଟେ ଛୋଟ କୁନି, ମାନେ କୁନି ପୁଅଟାର ଗୋଟେ ବାର୍ଥଡ଼େ ଅଛି ଆଜି, ବର୍ଷକର ପୁଅଟାର। ତ ଆମେ ଯିବୁ, ମା ପୁଅ, ମା ପୁଅ ଯିବୁ। ହଜବେଣ୍ଡ ତ ଯିବେନି, ଝିଅ ତ ଆଖି ଧରିଛି, ସେ ତ ଯିବନି। ତ ଯାଇକି ଆମେମାନେ ବାର୍ଥଡ଼େ ପାର୍ଟି ଏନ୍ଜୟ କରିକି ଆସିବୁ। ହଉ ଚାଲନ୍ତୁ, ଏମିତି 2-3 ଦିନର ଟିକେ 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 କ'ଣ ସବୁ ଟିକେ ଭିଡ଼ିଓ ଅଛି, ତାକୁ ଏଡ଼ିଟିଂ କରିକି ଆପଣମାନଙ୍କ ସାଙ୍ଗରେ ଏବେ ଭାବୁଛି ସେୟାର କରିଦେବି ବୋଲି। ବୋଧେ ଆଜି କରିପାରିବିନି, କାଲି ଭିଡ଼ିଓ ଅପଲୋଡ଼ କରିବି। ଆଉ ଆଶା କରୁଛି କି ଯାହା ବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଏନ୍ଜୟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ଆଉ ଜମା ବି ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଆସିଯିବ। ତେବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ତ ଏଇଟା ହେଲା ଫ୍ରାଇଡ଼େ ଦିନର ଭିଡ଼ିଓ। ତ ଫ୍ରାଇଡ଼େ ଦିନ ଏମିତି ଯାଇକି ଆମେ ମାର୍କେଟ ସବୁ ଗ୍ରୋସରୀ ନେଇକି ଆସିଥିଲୁ। ଆଉ ଏଇଠି ସବୁ ଏମିତି ଏପଟ ସେପଟ ହେଇକି ପଡ଼ିଛି, ମୁଁ ତାକୁ ଏପର୍ଯ୍ୟନ୍ତ ରଖିନି, ଟାଇମ୍ ହେଲେ ତାକୁ ଆରାମସେ ରଖିବି। ଆଉ ଏଇଠି କରିଛି ମୁଁ ଆଜି ମିକ୍ସ ମାନେ ଚାଉମିନ, ନନଭେଜ୍ ଚାଉମିନ। ତ ଏଇଠି ଏଗ୍ ଭୁର୍ଜି ଆଉ ଚିକେନ୍ କିମାକୁ ଇଏ ମାନେ ଫ୍ରାଏ କରିକି ରଖିଛି ମୁଁ। ତାପରେ ତାକୁ ମିକ୍ସ କରିକି ଏଇଠି ମୁଁ ଚାଉମିନ ବନେଇ ସାରିଲିଣି। ସକାଳେ ଉଠିକି ଯେଉଁ ଭଳିଆ ମାନେ ପାଗ ହେଇଛି ନା ଆଜି, ଝିଅ ତ ସ୍କୁଲ ଯାଇଛି, ଏ ବାବୁଙ୍କର ତ ଆଖି ଧରିଥିଲା, ଏବେ ଭଲ ହେଇଗଲାଣି। ଗୁରୁବାର ଧରିଥିଲା ନା? ଗୁରୁ ହଁ, ତ ଗୁରୁବାରଠୁ ସେ ସ୍କୁଲ ଯାଇନି।
ରାତି।
ଗୁରୁ, ଶୁକ୍ର, ଶନି, ଆଜି ଶନିବାର, ତ ଏକାଥରେ ମଣ୍ଡେରୁ ଯିବ। ଏ ବାବୁଙ୍କର ଆଖି ଧରିଥିଲା, ଭଲ ହେଇଗଲାଣି। ଆଉ ମା ପୁଅ ବସିକି ଆମେ ଢୋଳଉଛୁ। ଦିଦି ପଳେଇଲାଣି ସ୍କୁଲ, ଆମେ ଦୁଇ ଜଣ ବସିକି ଏଠି ଢୋଳଉଛୁ। ବାହାରେ ଯେଉଁ ଭଳିଆ ବର୍ଷା କଣ୍ଟିନ୍ୟୁ ପୁରା ହେଇ ଚାଲିଛି, ଏତେ ସୁନ୍ଦର ଥଣ୍ଡା ଥଣ୍ଡା ପାଗରେ ଆଖି ତ ଖୋଲୁନି ମୋର, ଖାଲି ଏମିତି ବନ୍ଦ ହେଇଯାଉଛି। କିଛି କାମ ଦାମ କରିବାକୁ ଇଚ୍ଛା ହେଉନି, ଖାଲି ଇଚ୍ଛା ହେଉଛି ଶୋଇପଡ଼ିବି ଯାଉଛି। କୁନୁ, ଦେଖିଲୁ ମୋ ଫେସ୍ଟା କେତେ କ୍ଲିଅର୍, ମାନେ ପୁରା ଗ୍ଲାସ୍ ଭଳିଆ ଦେଖାଯାଉଛି, ଏତେ ବଢ଼ିଆ। କାଶ ମୋର ଫେସ୍ଟା ଏମିତି ହେଇଥାନ୍ତା।
ତା ଫେସ୍ଟା ଏମିତି ବାକି ଗୋରା ଏମିତି ହେବା କଥା।
ଏମିତି ଗୋରା ନୁହେଁ ମୁଁ।
ନା, ୟାଠାରୁ ବେଶୀ ଗୋରା ନୁହଁ ତୁ।
ମାନେ ଏଇଟାରେ ଗୋଟେ କ୍ଲିଅର ଦେଖାହେଉଛି। ମେଘ ବରସିଲା ଟୁପୁରୁ ଟୁପୁରୁ କିଶୋର। ଦେଖିପାରୁଥିବେ କୋଉ ଭଳିଆ ପୁରା ଧାରା ଶ୍ରାବଣ ଯେଉଁ କହନ୍ତି, ସେଇଭଳିଆ ବର୍ଷା ତାର ଅନବରତ ହେଇ ଚାଲିଛି। ଝିପିରି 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 ଝିପିରି। ଏମିତି ହେଲେ ସିନା ଭଲ ଲାଗିବ। ଶ୍ରାବଣ ମାସଟା ଯେମିତି ହେବା କଥା ସେମିତି ହେଲେ ଭଲ ଲାଗିବ। ଏତିକି ଅଖାଦ୍ୟ ସବୁ ଖା, ମେଞ୍ଚେ ଖାଇସାରି। ଆଉ ଦେଖ ମୁଁ କେମିତି ସୂର୍ଯ୍ୟ, ଚନ୍ଦ୍ର, ତାରା ସବୁ କଥା ଦେଖିଲି ମାମୁନି। ସୂର୍ଯ୍ୟ, ଚନ୍ଦ୍ର, ଚନ୍ଦ୍ର କରିନି, ତାରା ଗୋଟେ ଚନ୍ଦ୍ର କରିଥିଲେ ହେଇଥାନ୍ତା।
ଏଇ ଧଳାଟାକୁ କାହିଁ ମିଶେଇକି ଚନ୍ଦ୍ର କରିଦେଲୁ?
ମୁଁ କେତେ ମାନେ କ୍ରିଏଟିଭ୍, ମାନେ ମୋର ସବୁ ଆଇଡ଼ିଆ ନା ମାମୁନ୍। ଗର୍ବ କିନ୍ତୁ ମୋର ଟିକେ ବି ନାହିଁ। ଆଉ ଏଇଟା ହେଲା ସଟରଡେ ଦିନ, ମାନେ ରାତି ଟାଇମ୍ର, ମାନେ ଡିନର୍ ଟାଇମ୍ର ଭିଡ଼ିଓ। ତ ଡିନରରେ ଆଜି ହଜବେଣ୍ଡଙ୍କର ଇଚ୍ଛା ଥିଲା ପରଟା ଆଉ ଆଳୁ କଷା ଖାଇବାକୁ, ଆଉ ମୁଁ କହିଥିଲି ଛେନାପୋଡ଼ ଆଣିବାକୁ। ମୁଁ ବହୁତ ଦିନରୁ ଛେନାପୋଡ଼ ଖାଇନଥିଲି, ସେଥିପାଇଁ କହିଥିଲି ଆଣିବାକୁ। ତ ପରଟା, ଆଳୁ କଷା ଆଉ ଛେନାପୋଡ଼। ତ ଏଇଟା ହେଲା ସଣ୍ଡେ ଦିନର ଭିଡ଼ିଓ। ଆଉ ପିଲାମାନଙ୍କ ଡିମାଣ୍ଡରେ ପାପା ଆଜି ବନାଉଛନ୍ତି ମଟନ୍। ଆଉ ସବୁ ମୁଁ ଯୋଗେଇକି ଦେଇ, ମାନେ ମସଲା ମସଲି ସବୁ ଦେଇଦେଇଛି, ସେ ଖାଲି ବାସ୍ ରାନ୍ଧୁଛନ୍ତି। ତ ଏଇଟା ସଣ୍ଡେ ଦିନ ଆଫ୍ଟରନୁନ୍ର ଭିଡ଼ିଓ। ଆମେମାନେ ମାର୍କେଟରୁ ସିଧା ମା, ପୁଅ, ବାପା ଆସିଛୁ ଭଉଣୀ ଘରକୁ। ଆଉ ଭଉଣୀ ଘରେ ତ ଠିକ୍ସେ କାମ ଆହୁରି ବହୁତ ସାରା ବାକି ଅଛି, ବାହାରଟା କମ୍ପ୍ଲିଟ୍ ହେଇନି, କାରଣ ସାଇଡ଼୍ ଘର ବି ଘର କାମ ଚାଲିଛି। ତାଙ୍କର ହେଲା ପରେ ଏମାନେ ଆସ୍ତେ ଆସ୍ତେ ବାହାରେ ବି କମ୍ପ୍ଲିଟ୍ କରିବେ। ତ ଭଉଣୀ ଘର ହଜବେଣ୍ଡ ଆସିନଥିଲେ, ତ ସିଏ ଆସିଲା ପରେ ଆଜି ତାଙ୍କ ଘରକୁ ଆମେ ବୁଲିବାକୁ ଆସିଛୁ। ଗେଲାଟା କାହିଁ ଲୋ ମାଲୋ ମୋତେ ଏ ବାଇଆ ଧନଟା ଶୋଇ ପଡ଼ିଛି ଲୋ। ମୋ ଧନଟାକୁ କେବେରୁ ଦେଖିନଥିଲି। ଏ ତା ଛୁଆକୁ ସେ ଉଠଉନି, ଚାଲ ଆମର ପଳେଇବା। ତୁ ତ ଛୁଆକୁ ଉଠେଇବୁ ନା ଆମେ ପଳେଇବା ଏବେ?
ଏବେ କଞ୍ଚା ନିଦିଆ ହବ, କାନ୍ଦିବ ଖାଲି।
କାନ୍ଦିବ ଖାଲି, ଜମା କାନ୍ଦୁନି। ଆଉ ମୋ ବାବାଲି କାହିଁକି? ମାସି ଆସିଛି, ମାସି। ମୋ ବାବାଲି ଦେଖି।
କଣ, କେମିତି ଅଛନ୍ତି ଆପଣ? କଣ? ଏଇ ଷ୍ଟାଇଲରେ ମୁଁ ଛୁଆବେଳେ ଏମିତିକା ଦେଖାଉନଥିଲି। ଡୁବୁଲା ଗୁଲଟି ସମସ୍ତେ ମୋ ଭଳିଆ ଦେଖାଯାଉଛନ୍ତି।
ତୋ ଭଳିଆ। ଆଉ ପେଟ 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 ପୁଟଲୁ ପୁତଲୁ ପୁତଲୁ ଭାଇ ଏମିତି ପେଟଉଥିଲା, ଏବେ ପେଟଉନି ଦେଖ ପୁତଲି।
କଣ ଦେଖୁଛୁ?
ପଳେଇ ଆଇଲୁ, ଭଲ କଲୁନି। ତୋ ମାମା ବି ପଳେଇ ଆଇଲା, ଭଲ କଲାନି। ବହୁତ ଖରାପ କଲ ନା, ଇନସାଫି କରିଦେଲା ଆମ ସାଙ୍ଗରେ। କେତେ ଗେଲ ହଉଛି, ଛାଡ଼ ତାକୁ। ଚମତ୍କାର ବାବୁଙ୍କର ଦାନ୍ତ ଭାଙ୍ଗି, ଦାନ୍ତ ଦେଖେଇ, ଦାନ୍ତ ଦେଖେଇଲୁ, ଦେଖା ଟିକେ ଦାନ୍ତ।
ଦେଖୁନୁ ବାବା, ଯେମିତି ଆଉ କିଛି।
ଖୋଜୁଛି ୟାର ବଡ ଚୁଟି କାଇଁ।
ଏତେ ମାନେ ମାମୁନ ଲାଇଫରେ ବୋଧେ ଏତେ ଖୁସିରେ ଅଛି ଏଇ ଟାଇମରେ, ଆଉ ଜୀବନରେ କେବେ ନଥିବ ଏମିତି ନା?
ଯେତିକି କଷ୍ଟଟା ହଉଛି ନା, ତତେ ହେଲେ ତୁ ଜାଣିବୁ।
କଷ୍ଟ?
ମୋର ଏଇ
କାଲିରୁ ତୁ ଶୋଇଛୁ, କାଲିରୁ ଶୋଇଛୁ ତୁ।
ମୋ ମୁଣ୍ଡ ବିନ୍ଧୁଛି।
ମୁଣ୍ଡ ବିନ୍ଧୁଛି ମା, ଏତେ ବି ନିଦ ଆସେ ନା କାହାକୁ, ମୁଁ ବୁଝିପାରୁନି।
ମୋ ବାପାଙ୍କୁ ଆସେ।
ପାଠ ସାଠ ନାହିଁ, କିଛି ନାହିଁ। ତା ପାପା କେବେ ଶୋଇବାର ଦେଖିଛୁ କହିଲୁ ଏତେ?
ଗାଁ ଯାଆନ୍ତି, ଫ୍ରି ଥାନ୍ତି, ଶୁଅନ୍ତିନି।
ଶୋଇଛି, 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 ମାନେ ବହି ବି ଖୋଲୁନି। ମୁଁ ଦେଖିକି ତା ଆଖି ତ ଗେଣ୍ଡା ଭଳିଆ ହେଇଯାଇଛି, ଦେଖି ତ।
ନା।
ପୁରା ଗେଣ୍ଡା ଭଳିଆ ଆଖି ଫୁଲିଯାଇଛି। ଆର ଏତେ ହେଇନଥିଲା, ତାର ପୁରା ଗେଣ୍ଡା ଭଳିଆ। ମତେ କେତେ ଡର ଲାଗୁଛି ଜାଣିଛୁ ନା?
ମତେ ଚିକେନ ପକ୍ସ କମ ହେଇଥିଲା, ତମକୁ କେତେ ହେଇଯାଇଥିଲା? ସେଥିପାଇଁ ଭଗବାନ ଏଇଥିରେ ମତେ ସୁଝି।
ଆଖି ଡ୍ରପ୍ ପକଉଛି, ମତେ ଖାଲି ଡର ଲାଗୁଛି। ମୁଁ ଭାବିଲି ତାର ଯେତେବେଳେ ଆର ସରିଲା, ମୁଁ ଭାବିଲି ଆଉ ଟିକେ ରିଲାକ୍ସ ଏଥର ତାର ସରିଲା। ଏ ଦେଖି ଦେଖି ତା ଆଖି। ଚକଲେଟ୍ ଖାଏଙ୍ଗେ। କିଏ ଚକୋଲେଟ୍ ଖାଇବ ରେ କୁନୁ? ଦେଖ କେତେ ବଡ଼ ଚକୋଲେଟ୍, ଦେଖ କେତେ ବଡ଼ ଚକୋଲେଟ୍, ଦେଖିଲୁ?
ଦେଖ, ଖାଇବୁ?
That's not chocolate, that's toffee.
ବାବା ଲୋ, ଟଫି। ମାମୁନ, ଚକୋଲେଟ୍ ଖାଇବୁ ମାମୁନ?
ଚକୋଲେଟ୍ ଖାଇନି।
ଚକୋଲେଟ୍ ଖାଇବୁ ମାମୁନ? ନେ। ବାବା ଲୋ।
ତ ମା ପୁଅ ବର୍ତ୍ତମାନ ଆମ୍ଭେ ରେଡ଼ି ହେଇଯାଇଛୁ। ଦେଖନ୍ତୁ, ଏଇ ଶାଢ଼ୀ ଆଗରୁ ବି ଦେଖିଥିବେ, ଆଗରୁ ଦୁଇଥର ମୁଁ ପିନ୍ଧି ସାରିଲିଣି, ଏଇଟା ଥାର୍ଡ଼ ଟାଇମ୍ ପିନ୍ଧିଛି।
ଚାଲ କୁନୁ ବାବା, ଚାଲ ଯିବା, ଆସ। ଦେଖ, ମୋ ଫୋନରେ କେତେ ବଢ଼ିଆ ଉଠୁଛି ଦେଖ।
ଫିଲ୍ଟର ଲଗେଇଛି ଖାଇଲା।
ଲିପଷ୍ଟିକ୍ ଜାଣିଛି, ରକ୍ତ ପିଇଛି ରକ୍ତ। ଜେନିକୁ ତା କ୍ୟାରେକ୍ଟରକୁ ସେଇ ଡ୍ରେସ୍ ଆଉ ସେଇ ଜୋତା ନା। ବାବା ବାବା, ଲଚକମଣି ବେବି ଦେଖେ।
ଜେନି।